ଖବରଟି ଦେଖୁଥିବେ ଆଉ ପଢ଼ୁଥିବେ। ଲେଖା ଅଛି, ପାଗ ଭିଡ଼ିଲେଣି ବିଜେଡ଼ି ବିଜେପି, ଶୋଇଛି କଂଗ୍ରେସ। ଆଜି ତାରିଖ 2 ଜୁନ 2023 ମସିହା, ଆଜିର ଦିନରେ ଏ ଖବରଟି ଯିଏ ପ୍ରକାଶିତ କରିଛନ୍ତି ମୁକେଶ ବାବୁ ଭୁବନେଶ୍ୱରରୁ। ମୁକେଶ ବାବୁ, ଆପଣ ଯାହା କହିଛନ୍ତି ଠିକ୍। ପାଗ ଭିଡ଼ିଲେଣି ବିଜେଡ଼ି ବିଜେପି, ଶୋଇଛି କଂଗ୍ରେସ। ଏଥିପାଇଁ ଟିକେ ଦୁଃଖ ମୋତେ ଲାଗୁଛି, ଯେହେତୁ ମୁଁ କଂଗ୍ରେସ ଦଳକୁ ମୋ ସକ୍ଷମ ଅନୁସାରେ ମୁଁ ଭଲ ପାଏ ଆଉ କଂଗ୍ରେସ ଦଳ ପାଇଁ ପ୍ରଚାର କରେ। ବିଜେଡ଼ି ବିଜେପି ଯେଉଁ ହିସାବରେ ଆପଣ ଲେଖିଛନ୍ତି, ଆପଣ ପ୍ରାୟତଃ ବିଜେଡ଼ି ବିଜେପିକୁ ନିଜ ମାନେ ନିକଟରୁ ଦେଖିଛନ୍ତି। ତେଣୁକରି ବିଜେଡ଼ି ବିଜେପିକୁ ଭାଇ ଭାଇର ସମ୍ବୋଧନ କରି କଂଗ୍ରେସକୁ ଦେଇଛନ୍ତି ଅଲଗା କରି। ଠିକ୍ ଅଛି, ସେଇଟା ଆପଣଙ୍କର ଲେଖା, କିନ୍ତୁ ସଚେତନ ବି କରିଛନ୍ତି ଆଉ ଜାଗ୍ରତ କରିବାକୁ ବି ଚେଷ୍ଟା କରିଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ। ଜୟ କଂଗ୍ରେସ। କିନ୍ତୁ କଥାଟି ମୁଁ କାହିଁ କହିଲି, ଦେଖିପାରୁଥିବେ ଏଠି ଫଟୋରେ ଯେଉଁଭଳି ଭାବରେ କଂଗ୍ରେସକୁ ବୁଡ଼େଇ ମରିଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଆପଣଙ୍କ କାର୍ଟୁନ୍ ହିସାବରେ ବି ହେଉ ହାତ ଟେକି ରଖିଛନ୍ତି। ଏଠି ୱାନ୍ ମ୍ୟାନ୍, ଏଇ ବ୍ୟକ୍ତି ଯିଏ ରଖିଛନ୍ତି, ସେ ଏକୁଟିଆ ନ ରହିଲେ ଏ ଟୋଟାଲ ବୁଡ଼ିଯିବ, ଇଏ ବି ବୁଡ଼ିଯିବ। ଆଉ ଇଏ ଓଡ଼ିଶାରେ କେବେ ବି ଆସିପାରିବ ନାହିଁ, ଓଡ଼ିଶାରେ କେବେ ବି ନୁହଁ। ମିଛ ରାଜନୀତି କରୁଛି। ଏମାନଙ୍କର ନେତା କେହି ବି ଠିକ୍ ନାହାନ୍ତି। ଯିଏ ମୋଦିଙ୍କର ସିଏ ଓଡ଼ିଶାର, କିନ୍ତୁ ମୋଦି ଆଉ ନୁହନ୍ତି। କ'ଣ କହିବା, ସ୍ୱପ୍ନ ରାଇଜରେ ବୁଲୁଛନ୍ତି, ଠିକ୍ ଅଛି। କିନ୍ତୁ ଏ ଜାଗାରେ ସିଧା କହୁଛି, ଲକ୍ଷ ଲକ୍ଷ ଏମିତିଆ ଅଛନ୍ତି, ଖାଲି ସୁଯୋଗର ଅପେକ୍ଷାରେ ଅଛନ୍ତି। ଆଉ ଗୋଟେ କଥା ମୁଁ କଂଗ୍ରେସ ଦଳକୁ, ଆମ କଂଗ୍ରେସ ଦଳକୁ ଅନୁରୋଧ ବି କରୁଛି ଏଇ ଖବର ମାଧ୍ୟମରେ, ଆମ କଂଗ୍ରେସ ଦଳ ଆଉ ସତ୍ୟ ଏ ଶୋଇବା ଲେଖିବା ଶବ୍ଦଟା ସତ ତାଙ୍କ ନଜରରେ ଯଦି ବି ଅନୁଭବ କରୁଛନ୍ତି ଶୋଇଛନ୍ତି ସାର୍ ମାନେ, ଆପଣ ଟିକେ ଚେଷ୍ଟା ଅନ୍ତତଃ କରନ୍ତୁ କି ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଜନ୍ମରେ ପହଞ୍ଚନ୍ତୁ, ପ୍ରତ୍ୟେକ ମୃତ୍ୟୁରେ ପହଞ୍ଚନ୍ତୁ। ଜନ୍ମରେ ମିଠା ନେଇ, ମୃତ୍ୟୁରେ ପାଖରେ ଠିଆ ହେବା ପାଇଁ ଆଉ କିଛି ବି ନେଇ, ଯେଉଁଟା ନୁହେଁ ଅସମ୍ଭବ। 8 ମାସ, 9 ମାସ, 10 ମାସ ଇଲେକ୍ସନ୍ ଅଛି। କଂଗ୍ରେସ ଧରି ଥରେ ଚେଷ୍ଟା କରିବ ଗରିବଙ୍କ ପାଖରେ ପହଞ୍ଚିବାକୁ, ତାହେଲେ ଆପଣଙ୍କୁ ଏଇଟା ଲେଖିବାକୁ ପଡ଼ିବନି। କାହିଁକିନା କଂଗ୍ରେସ ଆଜି କାଲି ଥିଲା,ଆଜି ଅଛି, ଆଗକୁ ରହିବ। ବାସ୍, ଯେଉଁ ଶୋଇଛି ଲେଖିଛନ୍ତି, ଟିକିଏ ମନୋବଳ ଦୁର୍ବଳ ହୋଇଯାଇଛି ଆମରି କଂଗ୍ରେସୀ ନେତାମାନଙ୍କ ପାଇଁ। କାହାରି ନାଁ ନେବା ନାହିଁ, ଆମରି ଓଡ଼ିଶା ନେତାମାନଙ୍କ ପାଇଁ। କିଛିଙ୍କ ମନରେ ଅଛି ଯେ ଦେଶର କଂଗ୍ରେସ ଫେରିଲେ ଆମେ ଫେରିବୁ, ବା ଆଉ କିଛି ନେତାଙ୍କର ଅଛି ଯେ ଏଟା ସମ୍ପୂର୍ଣ୍ଣ ବୁଡ଼ିଲେ ଆମେ ଫେରିବୁ। ଏଭଳି ହିସାବରେ ବି ସତ୍ୟ କଂଗ୍ରେସ ଏତେ ଜଲ୍ଦି ସମ୍ଭାବନା ସୃଷ୍ଟି କରିପାରିବ ନାହିଁ। କିନ୍ତୁ ଯଦି କଂଗ୍ରେସ ଯେଉଁଦିନ ନିଜ ପାଇଁ ଲଢ଼ିବ, ମୁଁ ୟାଙ୍କଠାରୁ ଛଡ଼େଇ ଆଣିବି, ତାହେଲେ ଏ ବୁଡ଼ିବା ସ୍ଥୟ ମାନେ ଇଏ ଯେତେବେଳେ ଯାଉଛି, ଇଏ ଚାଲିଯିବ, ସେଠି ଆସିବ କଂଗ୍ରେସ। ଆଉ ଏ ଯେଉଁ ମଝି ପଏଣ୍ଟ ମୁଁ ଦେଖାଉଛି, ଲେଖା ହେଇଛି ବିଜେଡ଼ି ବିଜେପି, ଏ ପ୍ରକୃତରେ ଦୁଇ ଭାଇ। ଇଏ ଗୋଟେ ଆଖି, ଇଏ ଗୋଟିଏ ଆଖି, ମୁହଁ ଗୋଟିଏ, ବୁଝିପାରୁଥିବେ। ଜୟ କଂଗ୍ରେସ।